ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ଯାନବାହନ। ଯାତ୍ରୀଠାରୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ଶୁଭଯାତ୍ରା ମନାସି ମଥାରେ ଲଗାନ୍ତି ପ୍ରଭୁ ଶ୍ରୀ ଶ୍ରୀ ଗ୍ରହରାଜ ଶନିଦେବଙ୍କର ତିଳକ। ସଫଳ ହୁଏ ଯାତ୍ରା, କେବେ ବି ଘଟେନି ଦୁର୍ଘଟଣା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ଭଦ୍ରକ କେନ୍ଦ୍ରାପଡ଼ା ଜାତୀୟ ରାଜପଥକୁ ଲାଗି ଅବସ୍ଥିତ ପ୍ରଭୁ ଶନିଦେବଙ୍କର ମହିମା। ଦକ୍ଷିଣାର ମୋହ ନାହିଁ, ହେଲେ କଲିକତାଠାରୁ ଚେନ୍ନାଇ, କେନ୍ଦୁଝରଠାରୁ ପାରାଦୀପ ଯାଉଥିବା ସମସ୍ତ ଯାତ୍ରୀଙ୍କର ଯାତ୍ରା ସଫଳ ହେଉ ବୋଲି ଠାକୁରଙ୍କ ପାଖରେ ଶୁଭ ମନାସିବା କଥା କୁହନ୍ତି ପୂଜକ ପଣ୍ଡିତ ଜଳଧର ମହାପାତ୍ର। ପ୍ରଭୁ ଶନିଦେବଙ୍କ କୃପାରୁ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେଉଥିବାରୁ ଦୀର୍ଘ 5 ବର୍ଷ ହେଲା ପ୍ରତିଦିନ ଫୁଲହାର ଦେଉଥିବା କଥା ଶ୍ରଦ୍ଧାଳୁ ଟେମ୍ପୋ ଚାଳକ ଜଗବନ୍ଧୁ ବେହେରା ପ୍ରକାଶ କରିଥିଲେ।
ମୁଁ 5 ବର୍ଷ ହେଲା ଠାକୁରଙ୍କୁ ଫୁଲ ଦେଉଛି, ଆଉ ଅନ୍ୟ ଗାଡ଼ି ବି ସବୁ ଏଠି ଅଟକୁଛନ୍ତି। ଅଟକି କିଏ ଫୁଲ ଦେଉଛି, କିଏ ଠାକୁରଙ୍କୁ ନମସ୍କାର କରିକି ଯାଉଛନ୍ତି।
ପ୍ରଭୁଙ୍କର ମହିମା ଅପାର। ତାଙ୍କରି କରୁଣାରୁ ଜୀବିକା ଓ ପରିବାରର ସମୃଦ୍ଧି ବଢ଼ି ଚାଲିଛି ବୋଲି ପ୍ରତି ଶନିବାର ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ କେନ୍ଦ୍ରାପଡ଼ାର ଏହି ପ୍ରସିଦ୍ଧ ଦେବପୀଠକୁ ଆସନ୍ତି ବୋଲି ଶ୍ରଦ୍ଧାଳୁ ମାନସ କୁମାର ପଟ୍ଟନାୟକ ପ୍ରକାଶ କରିଥିଲେ।
ଠାକୁରଙ୍କର ବହୁତ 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 ମହିମା ଅଛି। କାହିଁକିନା ମୁଁ ଯେତେବେଳେ ଅଶାନ୍ତି, ମାନସିକ ଅଶାନ୍ତି ଥିଲି, ଆସୁଥିଲି, ନନା ମୋତେ ବହୁତ ବୁଝେଇଥିଲେ। ତାଙ୍କ ଆଡ଼ୁ ବି ବହୁତ କୋଅପରେସନ୍ ବି ଅଛି। ମାନେ ପୂଜା ବି ବହୁତ ଭଲ କରନ୍ତି ନନା, ମନ୍ତ୍ରପାଠ ବି ବହୁତ ବଢ଼ିଆ। ମାନେ ମୁଁ ନିଜେ ସାଟିସ୍ଫାଏ।
କିମ୍ବଦନ୍ତୀରୁ ନିଃସୃତ ଅଚ୍ୟୁତପୁରର ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କୁ ଗ୍ରହରାଜଙ୍କର ଆବିର୍ଭାବ ବିଷୟରେ ସ୍ୱପ୍ନାଦେଶ ହୋଇଥିଲା। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ମନ୍ଦିର ନିର୍ମାଣରେ ସେ ଅସମର୍ଥ ହେଲେ। ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରୁ ପୂଜକଙ୍କ ପୁତ୍ର ଅନ୍ତର୍ଯାମୀ ମହାପାତ୍ର ସହଯୋଗ କରୁଛନ୍ତି। ମନ୍ଦିରଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବା ବେଳେ ସମ୍ମୁଖ ଭାଗରେ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ନୂତନ ଯାନବାହନ ପୂଜା, ଜନ୍ମଦିନ, ବିବାହ ବାର୍ଷିକରେ ନବଦମ୍ପତିଙ୍କର ରିଷ୍ଟ ଖଣ୍ଡନ, କୁଶବଟୁ ପିନ୍ଧି ମାନସିକଧାରୀ ଭକ୍ତ ସମୂହଙ୍କ ସଂକଳ୍ପ, ପୂଜା, ନୈବେଦ୍ୟ, ତୈଳ ସ୍ନାନ, ପୁଷ୍ପାଞ୍ଜଳି ଆଦି ଦେଇଥାନ୍ତି। ମନ୍ଦିରଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବାବେଳେ ସମ୍ମୁଖ ଭାଗରେ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ଗ୍ରହରାଜ ଶନିଶ୍ଚରଙ୍କର ଜନ୍ମ ଉତ୍ସବ ମଧ୍ୟ ପ୍ରତିବର୍ଷ ବୈଶାଖ ଶୁକ୍ଳପକ୍ଷ ସୀତା ନବମୀ ତିଥିରେ ପାଳନ କରାଯାଉଛି।
ଶନିଙ୍କ ପାଖକୁ ଆସିଛି, ଶନିଶ୍ଚରାୟ ନମଃ। ଆମ ଏଠି ବହୁତ ବିଖ୍ୟାତ। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଘରକଳି ହେଉ କିମ୍ବା ନିଜର କିଛି ରୋଗ ବୈରାଗ ହେଉ, ପିଲାଙ୍କ କିଛି ଦ୍ୱନ୍ଦ୍ୱ ହେଉ, ସବୁ ଏଠି ଠାକୁରଙ୍କ ପାଖରେ ଜଣେଇଲେ ଠାକୁର ଆମର ସବୁ କୃପା ଦୃଷ୍ଟି ମାନେ ପକେଇକି ସବୁ ସେ ରିଷ୍ଟ ଖଣ୍ଡନ ହେଇଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।